ଅସହାୟ ପରିବାରକୁ ଶୁଦ୍ଧିକ୍ରିୟା ସହାୟତା ପୂର୍ବକ ସମବେଦନା ଜଣାଇଲା ଭରସା ପରିବାର। ବାଁସପାଳ ବ୍ଲକ ତଳ ଚମ୍ପେଇ ଗ୍ରାମ ପଞ୍ଚାୟତ ବଡ଼ରଡ଼ୁଆ ଗ୍ରାମର ଦିନ ମଜୁରିଆ ଉପେନ୍ଦ୍ର ଜୁଆଙ୍ଗଙ୍କ ଅକାଳ ମୃତ୍ୟୁ ଘଟିଥିଲା। ପରିବାରରେ ତାଙ୍କ ସ୍ତ୍ରୀ ଓ ଦୁଇ ନାବାଳକ ସନ୍ତାନ ଅସହାୟ ହୋଇପଡ଼ିଥିଲେ। ଶୁଦ୍ଧିକ୍ରିୟା ସହାୟତା ପାଇଁ ତାଙ୍କ ଅସହାୟ ପରିବାରବର୍ଗ ବାଁସପାଳ ବ୍ଲକର ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ବେହେରାଙ୍କୁ ଅନୁରୋଧ କରିଥିଲେ। ସଭାପତି ଲମ୍ବୋଦର ମହାନ୍ତଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସଭାନେତ୍ରୀ ସୋନାଲି ମାରେଣ୍ଡି, ସଦସ୍ୟା ଅନୁସୂୟା ବେହେରା, ଦମୟନ୍ତୀ ବେହେରା, ସଦସ୍ୟ କେଦାରନାଥ ମହାନ୍ତ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଅସହାୟ ଆଦିବାସୀ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ରାତି ସାମଗ୍ରୀ ପ୍ରଦାନ କରିଥିଲେ। ସ୍ୱଳ୍ପ ରୋଜଗାରରେ ମଧ୍ୟ ସାମାଜିକ କାର୍ଯ୍ୟକୁ ବ୍ୟାପକ କରିବାର ପ୍ରୟାସ କରୁଥିବା ଭରସା ପରିବାରର ସମସ୍ତ ସଦସ୍ୟଙ୍କୁ ଆଞ୍ଚଳିକ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।